ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର। ଆଉ ଆଜକା ମୁଇଁ ସକାଳ ମାନେ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରବି ଆଉ ମାନେ ସେୟାର କରୁଛେଁ। ଆଉ ସକାଲେ ମୁଇଁ କାଣା ବନାଲି, କାଣା କଲି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓଟା କରୁନ୍, ଦେଖିବେ। ଆଉ ଏଇଟା କିନି ମୁଇଁ ବିରି ଚାଉଳ ଟିକେ ମାନେ ପିସେଇଛେଁ, ଚାଉଳ ପିସେଇଛେଁ ବବ୍ରା ପିଠା ବନାବାର୍ ଲାଗି। ଆଉ ବବ୍ରା ପିଠା ବନାଲେ ନା ଇ କାଠ ଚୁହ୍ଲା ଥି ଭଲ୍ ହେସି। ବାକି କାଁ କର୍ମା, କାଠ ଚୁହ୍ଲା ଆଉ ଏଖେନ୍ କାଠ ଆଉ କେନେ ମାନେ କାଠ ଚୁହ୍ଲା ଆଉ କେନେ ଜାଲି ହଉଛେ, ହେଥିର୍ଲାଗି ମୁଇଁ ଗ୍ୟାସ୍ ଥି ବନାବି। ଆଉ ଗ୍ୟାସ୍ ଥି ବି କିନି ବବ୍ରା ପିଠା ବହୁତ ବଢ଼ିଆ ହେସି। ବନେଇ ଜାନ୍ଲେ କମ୍ ଆଞ୍ଚରେ ଦେବେ ଆଉ ବନାବେ ବେଲେ ବଢ଼ିଆ ହେସି। ତ ଏଇଟା ମୁଇଁ ଫ୍ରିଜ୍ ଥିକିନି ଏଇଟା ମୁଇଁ ଚଟ୍ନି ବାଟ୍ବାର୍ ଲାଗି କିନି ଏଇଟା ମୁଇଁ ଟମାଟର୍ ବାହାର କରିଛେଁ, ଏଇଟା ଚଟ୍ନି ବାଟ୍ବାର୍ ଲାଗି ବବ୍ରା ପିଠା ଲାଗି। ତ ଦେଖୁନ୍, ଏଇଟା ମୁଇଁ ଧନିଆ ପତର୍ ଇଟା ବି ଦେଇ ଦେଇଛେଁ। ଆଉ ଧନିଆ ପତର୍ ଟିକେ ଦେଲେ ଭଲ୍ ଲାଗ୍ସି ଚଟ୍ନି ଥି। ଆଉ ଏଇଟା ମୁଇଁ ଟମାଟର୍ ଏଇଟା ଲେସୁନ୍ ଯୋଡ଼େ ମାନେ ଚତରଉଛେଁ। ଆଉ ଏଇଟା ଟମାଟର୍କେ ମୁଇଁ କାଟି ଦଉଛେଁ ଏଖେନ୍ ବାଟ୍ବାର୍ ଲାଗି। ଆଉ ଏଥି କିନି ମୁଇଁ ଟମାଟର୍ ଚଟ୍ନି ଥି ଅଦା ନି ଦେଇ, ଅଦା ଟିକେ ମାନେ ଦେଲେ ଟିକେ ଓଷ ଓଷ ଲାଗ୍ସି ବେଲେ ଭଲ୍ ନି ଲାଗେ ପିଠା ପୁଠି ଥି। ବାକି ଚାଉଲ୍ ବରା ବୁରି ଯଦି ବନାବି ବେଲେ ହେଥି ମୁଇଁ ଦେସି ଅଦା। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ପାତଲ୍ ଇ ଚଟ୍ନି ବାଟ୍ବାର୍ ଲାଗି ଏଇଟା ମୁଇଁ ଶିଲେ ବାଟ୍ବି। ଆଉ ଶିଲର୍ ବାଟ୍ଲା ଚଟ୍ନି କିନି ବହୁତ ହି ବଢ଼ିଆ ଲାଗ୍ସି ଶିଲେ ବାଟ୍ଲାଟା। ଆଉ ଗ୍ରାଇଣ୍ଡର୍ ଥି ଯଦି ପିସାଲେ କିନି ଗ୍ରାଇଣ୍ଡର୍ଟା ପୁରା ଆଦେ ଇଏ ହେଇଯିସି, କାଣା କି ଆଦେ ପୁରା ଚିକନ୍ ହେଇଯିସି ବେଲେ ଚଟ୍ନିଟା ଭଲ୍ ନି ଲାଗେ। ବେଲେ ଏଇଟା ମୁଇଁ ଶିଲେ ବାଟୁଛେଁ। ଆଉ ଶିଲଟା ନା ପୁରା ଟିକେ ଦରଦର ଚୋପା ହେଇଥିସି କିନି ବେଲେ ବହୁତ ବଢ଼ିଆ ଲାଗ୍ସି ଶିଲଟା। ଆଉ ଦେଖୁନ୍, ଏଇଟା ମୁଇଁ ଶିଲେ ବାଟୁଛେଁ। ଆଉ ମୁଇଁ ଭିଡ଼ିଓକେ ଟିକେ ଲମ୍ବା ମାନେ ଲମ୍ବା ହେଇଗଲା ବେଲେ ଟିକେ ସ୍ପିଡ଼୍ କରିଦେଇଛେଁ, ଜଲ୍ଦି ହେବା କହିକିରି। ଆଉ ଆଜକାଲି ନା ବେଶୀ ଲଙ୍ଗ୍ ଭିଡ଼ିଓ ଯଦି ଛାଡ଼ଲେ ନା ମାନେ ଭିଉଅର୍ସ ଯେତ୍କି ଅଛନ୍ ମାନେ ପସନ୍ଦ ନି କରନ୍। ଏଖେନ୍ କାହାରିର୍ ପାଖେ ଟାଇମ୍ ବି ନିନ ବେଲେ ମୁଇଁ ସର୍ଟରେ ମୁଇଁ ଭିଡ଼ିଓଟା ବନଉଛେଁ। ହେଲେ ବି ତ 12-13 ମିନିଟ୍ ଆଡ଼କେ ଭିଡ଼ିଓ ହେଇଗଲା, ମାନେ ହେଇଯିସି ଯେନ୍ତା ହେଲେ ବି ମାନେ ବ୍ଲଗ୍ ବନାଲେ। ଆଉ ଯେନ୍ତା ହେଲେ ବି ସେନୁ କମ୍ ବନାବି କହିଲେ ନିହେ, ରନ୍ଧା ବଢ଼ା ଖାଲି କଲେ ହେନ୍ତା 5 ମିନିଟ୍ ବି ଲାଗିଯିସି। ତ ଏଖେନ୍ ତ କାହାରିର୍ ପାଖେ ବି ହେନ୍ତା ଟାଇମ୍ ନିନ ବେଲେ ମୁଇଁ ହେନ୍ତା ଟିକେ କମ୍ ଯେନ୍ତା ହେବା ବ୍ଲଗ୍ଟା ଆଉ ଯେନ୍ଟା ଜରୁରୀ ଏ ହେନ୍ତା ମୁଇଁ ଭିଡ଼ିଓ ବନେଇଛେଁ। ତ ଦେଖୁନ୍, ଏଇଟା ମୁଇଁ ସାରିଦେଲି ଚଟ୍ନି ବାଟି। ଆଉ ଚଟ୍ନି ବାଟି ସାରିଲି। ଆଉ ଏଇଟା ଏଖେନ୍ ମୁଇଁ ମାନେ ଏଇଟା ଆମର୍ ପ୍ରାଚୀଟା ସ୍କୁଲନୁ ମାନେ ସ୍କୁଲ ବାହାରି ଗଲାନ।
ମୋର୍ ବେଟି ପଢ଼ି ଯିବା ଏଖେନ୍, ମାନେ ଦୁଇ ଭାଇ ଭଉଣୀ ପଢ଼ି ଯିବେ ବେଲେ ଏଇଟା ମୁଇଁ ବବ୍ରା ପିଠା ଟିକେ ବନଉଛେ। ଦେଖିବୁ ବେଲେ ଆଉ କାଁ କହିବୁ ବେଲେ ତୁଇ? ନାଇଁ କହି ପକା, କାଣା ଯଦି କହିବୁ ବେଲେ।
ନାଇଁ।
ନାଇଁ କହୁ, ନାଇଁ କହ, ନାଇଁ କହେ ପାରେ କିଛି। ବେଲେ ଏଖେନ୍ ଇଟା ବବ୍ରା ପିଠା ବନାମା।
ତେଲେନରେ ଏଇଟା ମୁଇଁ ପିଠା ବବ୍ରା ପିଠା ବନଉଛେଁ। ଆପଣମାନେ କାଣା କହେସନ୍ ଯେ ମୁଇଁ କହି ନି ପାରେ, ବାକି ଆମେ ତେଲେନ୍ କହେସୁଁ ବବ୍ରା ପିଠା ଯେନ୍ ବନାସୁଁ ହେଟା। ତ ଏଇଟା ଦେଖୁନ୍, ବବ୍ରା ପିଠା ବି ହେଇଗଲା। ଆଉ ଏଇ ବବ୍ରା ପିଠା କିନି ଆଦେ ଟିକେ ଏନ୍ତା ଜାଲି ଚଟୁ ଲେଖେ ହେବା ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଟିକେ ସେ ବସିଯିବା ପିଠଉ ଟାଇପ୍ର ଯଦି ହେବା କିନି ବେଲେ ଭଲ୍ ନି ଲାଗେ। ଟିକେ ବବ୍ରା ପିଠାଟା ଚିଟକିଆ ଚିଟକିଆ ଲାଗ୍ସି, ଭଲ୍ ନି ଲାଗେ। ଆଉ ଏଇଟା ମୁଇଁ ଚଟ୍ନି ଥି ନୁନ୍ ନି ଦେଇଥାଇ, ବାଟି ସାରିଲି ଏଟା ପଛେ ନୁନ୍ଟା ମୁଇଁ ଏଥି ଦେଇ ଦଉଛେଁ। ଆଉ ଦେଖୁନ୍, ଚଟ୍ନିଟା ପୁରା ବହୁତ ମାନେ ଦରଦର ଚୋପା ହେଇଛେ, ପୁରା ବି ପାଲିସ୍ ନାଇଁ, ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା ଚଟ୍ନିଟା। ଆଉ ଏଇଟା ମୁଇଁ ସେ ବାବୁ ଆମର୍ କାଣା କହିଲା, ଗୁରସ୍ ଥି ମୁଇଁ ଖାଇବି କହେଲା, ପିଠା ଚଟ୍ନି ଥି ନି ଖାଏ କହେଲା ବେଲେ ମୁଇଁ ଫେର୍ ତାର୍ ଲାଗି ଗୁରସ୍ ଟିକେ ଏଖେନ୍ କହିଲା ଆଉ ଟିକେ ଥି ତପାଲି କହୁନ୍। ଆଉ ଏଇଟା ମୁଇଁ ବବ୍ରା ପିଠାଟା ଦେଖୁନ୍, ଏଇଟା ହେଇଗଲା ଏଇଟା ଫେର୍ ଆଉ ଗୁଟେ। ତ ବବ୍ରା ପିଠାଟା ଏନ୍ତା କମ୍ ଆଞ୍ଚରେ ହେବା ନା ବେଲେ ବହୁତ ସିମ୍ କରିଦେଇଛେଁ ମୁଇଁ, ମାନେ ଯେନ୍ତା କି ଲଗାଲା ବେଲେ ମୁଇଁ ଟିକେ ହାଇ କରିଦେସି ଆଉ ଟିକେ ଲଗେଇ ସାରିଲା ପରେ ସିମ୍ କରିଦେସି ବେଲେ କିନି ବବ୍ରା ପିଠା ତ ମାନେ ବହୁତ ବଢ଼ିଆ ହେସି। ତ ଦେଖୁନ୍, ଏଇଟା ବବ୍ରା ପିଠା ବି ହେଇଗଲା। ଆଉ ଦେଖୁନ୍, ଏଇଟା ବବ୍ରା ପିଠା କେତେ ସୁନ୍ଦର ହେଇଛେ ଯେ ମାନେ ପୁରା ଜାଲି ଚଟୁ ଲେଖେ ହେଇଛେ। ଆଉ ଏନ୍ତା ଜାଲି ଚଟୁ ଲେଖେ ହେଲେ ନା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି ବବ୍ରା ପିଠା।
କି ଚିଟକା ଚିଟକା ନାଇଁ ଲାଗେ, ଆରାମସେ ବଢ଼ିଆ ଲାଗ୍ସି ଖାଇବ। ଆଉ ଏଇଟା ଦେଖୁନ୍, ମୁଇଁ ଫେର୍ ଲଗେଇଦେଲି ଗୋଟେ ଆଉ ଫେର୍ କିନି ସିମ୍ କରିଦେଇଛେଁ। ଆଉ ଏଇଟା କିନି ଆମର୍ ବାବୁ କାଣା କହୁଛେ ଯେ ଟିକେ ଶୁନୁନ୍। ଏଇଟା ସ୍କୁଲ ଯିବା ତ ଏଖେନ୍ ବେଲେ ଏଇଟା କିନି ମତେ ପଇସା, ମତେ 5 ଟଙ୍କା ଦିଅ କହିକିରି ଟିକେ କୁର୍ତଉଛେ। ତ କଣ୍ଟିନ୍ୟୁ ଭିଡ଼ିଓଟା କରୁନ୍ ଆଉ ଦେଖୁନ୍ କାଣା କହୁଛେ ଏଟା।
କାଁ କହୁଛୁ ହେଦି କହ ଦେ। ହେଦି ଦେଖ, ହେଦି ଦେଖ ଗୋଟା। ଯାହା ଦେ ହେଦି ଦେଖ। କାଁ କହୁଛୁ କହ? ଆଟେ କହ।
10 ଟଙ୍କା ଦିଅ।
କାଁଟା ମୁଇଁ ନି ଶୁନଲି।
10 ଟଙ୍କା ଦିଅ।
ନି ଶୁନଲି।
10 ଟଙ୍କା ଦିଅ।
ନି ଶୁନଲି ଗୋ ବେଟା, ଆଟେ ଟିକେ କହ।
10 ଟଙ୍କା ଦିଅ।
କାଁ କରବୁ?
ଘିନମି।
କାଣା ଘିନବୁ ସେ ଦେଖ। ଗାଈ କାଣା ଘିନବି, କାଣା ଘିନବୁ ସେ ଟିକେ।
ମୁଇଁ ଆଚାର ଘିନମି ଗାଇସ୍।
କାଣା ଘିନବୁ?
ଆଚାର।
ଯେ ଭଲସେ କହ।
ମୁଇଁ ଆଚାର ଘିନମି।
ଆଉ? ଆଉ କାଣା ଘିନବୁ କହ?
ଆଉ କୁରକୁରେ ଗୁଟେ ଘିନମି।
ଆଉ?
ଆଉ କିଣ୍ଡର ଜୟ ଗୁଟେ ଘିନମି।
ଆଉ?
ଆଉ 10 ଟଙ୍କା ଥି କାଣା କାଣା ଘିନବ ଆଉ?
ତେତେ କାଣା କହିଲୁ ନ? କିଣ୍ଡର ଜୟ କହିଲୁ, ତାର ବାଦ?
ଆଚାର କହିଲି।
ଆଚାର କହିଲା, ଫେର୍ କୁରକୁରେ କହିଲୁ।
ହଁ।
ଫେର୍ ଆଉ କାଣା?
ଆଉ କିଛି ନି।
ଆଉ କିଛି ନି। ତ ଫ୍ରେଣ୍ଡସ୍, ଆଜ ମୋର୍ ବେଟା ବାଲ୍ କାଟିଛେ ଯେ ଦେଖୁନ୍, ବଢ଼ିଆ ଦିଶୁଛେ, ଡିଜାଇନଟା ବି ବଢ଼ିଆ ଦିଶୁଛେ ନା? ପୁରା ଆର୍ମି କଟ୍ କଟା ହେଇଛେ। ଆଉ ପଛ୍ ଦେବି ଦେଖି ପକଉନ୍ ଟିକେ। ହେଲା କଟଟା। ଆଉ ଟିକେ ସୁନ୍ଦର ଦିଶୁଛେ ନା ବେଟା? ମୋର୍ ବେଟା ଟିକେ ଦେଖ ତ। ଦେଖ, କପି ଦେ।
ହୁଁ, କହୁଛି, ହଁ, ଲେଖେ। ହଁ।
ଆଉ ଗୋଟେ ଦେ। ଆଉ ଗୋଟେ ଦେ। ଆଉ ଗୋଟେ ଦେ ଗୋଟା। ଆଇ କପାଳ କେମିତି ଦେ। ଆଇ କେମିତି ଦେ। କେମିତି ଦେ। ଆଉ ମତେ ଦିଆ।
ଦିଅ ମତେ 10 ଟଙ୍କା।
ଏଁ?
10 ଟଙ୍କା ଦିଅ।
ସେ ଦେବି ର, ପହଲା ଏଇଟା ଖାଇସାର, ତାର ବାଦ ଦେବି। ହେଲା? ଏଇଟା ପହଲା ଖାଇସାର ପିଠା। ନି ଦେଲେ କହିବୁ। ହଁ, ଦେବି। ଲେକିନ୍ ଏଇଟା ଖା ପହଲା।
ଗୋଟେ ଖାଇବି।
ଆଉ ଗୁରସ୍ ଖାଇବୁ, ଚଟନି ବି ଖାଇବୁ?
ଗୁରସ୍। ଲବ, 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 ଲବ। ଲବ, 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 ଲବ।
ଖା ଦେ, କାଁ କରୁଛୁ ଏଟା?
ନି ତ ପକୋ ଗୁରସ୍।
ନି ତ ବୋଲେ କେନ୍ତା ପିଇବୁ ବେଟା ଏଟା?
ଉଷୁମ କର।
ଟିକେ ବାକି। ଥଣ୍ଡାଟା ପିଇବୁ ଯେ କେନ୍ତା ହେବା?
20 ସେକେଣ୍ଡ ଏକ।
ଆଉ କିନି ଏଇଟା ଆମର୍ ବେଟା ସବୁଦିନ ସ୍କୁଲ ଗଲା ବେଲେ ତାକେ 5 ଟଙ୍କା ଦେଲେ ଯାଇକରି, କାଏଁଯେ କି ଏ ମା, ମତେ ଦିଅନ ଯେନ୍ତା ହେଲେ 5 ଟଙ୍କା କହେସି ବେଲେ ଦେଇଦେସି 5 ଟଙ୍କା, ଛୁଆ ଏ କହେସି। ଆଉ ବଡ଼୍ ହେଲେ ଆଉ ଫେର୍ ହେଇ ଅଭ୍ୟାସଟା କରବ, କାଏଁ ଛୁଆ ଅଛେ ବେଲେ ଦେଇଦେସି 5-5 ଟଙ୍କା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଅଧା ସରିଥିଲାନ, ମାନେ ପିଠା, ଏଇଟା ଫେର୍ ଆଉ ଲଗାଲି, ମାନେ ବବରା ପିଠା ଫେର୍ ଲଗେଇ ଦେଇଛେଁ। ଆଉ ଏଇଟା ଆମର୍ ପ୍ରାଚୀର ମୁଡ଼୍ କରି ଦଉଛେଁ ଏଇଟା ଦୁଇଟା ବେନି, ସେ ଦୁଇଟା ବେନି କରି ନି ଜାନେ କିନି ବେଲେ ହେଥିଲାଗି ମୁଇଁ କରିଦଉଛେଁ। ଆଉ ଏକ୍ଲା କଲେ ଜାନ୍ସି, ବାକି କିନି ନିଜେ କରବା ବେଲେ ଟିକେ କେନ୍ଟା ଦୁଇଟା ଚୁଟି କରବା ବେଲେ ତଲ୍ କରିଦେବା, କେନ୍ଟା ଉପର୍ କରିଦେବା ବେଲେ ମୁଇଁ ହେଟା କରିଦେସି ଦୁଇଟା ବେନି। ଆଉ ଆସିକରି ଏଟା ଆମ ବାବୁ ତା ନାନୀ ସାଙ୍ଗେ ଟିକେ ଏଟା ଖେଚଡ଼୍ ଲାଗୁଥାଏ, ବନି କରୁଥିଲି ବେଲେ। ତ ଦେଖୁନ୍, ଏଟା ମୁଇଁ ଆମର୍ ପ୍ରାଚୀର ବେନି କରି ସାରିଦେଲି, ଦୁଇଟା ବେନି ହେଇଗଲା। ଆଉ ଏଟା ଏଖେନ୍ ସ୍କୁଲ ବାହାରୁଛନ୍ ଯିବାର୍ ଲାଗି। ଆଉ ଆଜକା ଟିକେ ଜଲ୍ଦି ଟିକେ ଯାଉଛନ୍ ସ୍କୁଲକେ 9 ବଜେ, କାଏଁଯେ କି ଆଜକେ ରଙ୍ଗୋଲି କାଁ କାଣା ବନାମୁ କହିକିରି କହୁଥିଲେ, ତାଙ୍କର୍ କାଣା ଗୁଟେ ଅଛେ ବେଲେ ଏଟା ଯାଉଛନ୍ ସ୍କୁଲକେ ଜଲ୍ଦି। ଆଉ 9 ବଜକେ, 9:10 ଆଡ଼କେ ଇଟା ସ୍କୁଲ ବାହାରି ଗଲେ ଜଲ୍ଦି, କାଏଁଯେ କହିଲେ ଇଟା। ଆଉ ଇଟା କାଣା ଗା, ଇଟା ମୋର୍ ମା ଇଟା ସେ ପିଠଉ ଟିକେ ସେ ସିଗଡ଼ି ଚୁଲା ହେଲା ବେଲେ ଗ୍ୟାସ୍ ଥି ନି ବନା, ନିନେ ବନାମା କହେଲା, ଆଉ ତାପରେ ଏଇଟା ସିଗଡ଼ି ଚୁଲା ଥି ଫେର୍ ଖାଏବାର୍ ଲାଗି ଏଟା ବନଉଛେ। ଆଉ ଏଇଟା କିନି ଆମେ ଦୁଇ ମା ଝି ଏଇଟା ବାହାର କଲୁ, ବବରା ପିଠା ବନେଇଥିଲି ଏଇଟା, ଆଉ ଏଇଟା ଆମେ ଦୁଇ ମା ଝି ଖାଉଛୁଁ। ଆଉ ସକାଲୁ ଟିକେ ଚକେଲ୍ ପିଠା ବି ବନାସି, ବାକି ଚକେଲ୍ ପିଠାଟା କିନି ଟିକେ ଟିକେ ଅମିଲତା ଦଗତ୍ ଲେଖେ ହେଇଯାଉଛେ ବେଲେ କିନି ଚକେଲ୍ ପିଠାଟା ଏଖେନ୍ ଆଜକା ମୁଇଁ ନି ବନେଇ, ବବରା ପିଠା ବନେଇଛେଁ। ଆଉ ଟିକେ ଅଏଲି ଜିନିଷ୍ ଖାଲି ପେଟେ ବି ପଡ଼ିଯିବା ବେଲେ ଟିକେ ଭଲ୍ ନି ଲାଗେ ପେଟ୍ଟା। ହଁ, ବେଲେ ଏଟା ଆମେ ବବରା ପିଠା ବନେଇ ଦେଇଛେଁ। ଆଉ ଏଇଟା ଆମେ ଖାଉଛୁଁ। ଆଉ ଖାଇଲା ବେଲେ ବି ଟିକେ ମୁଇଁ ଭିଡ଼ିଓଟା ସ୍ପିଡ଼୍ କରିଦେଇଛେଁ, କାଏଁଯେ କି ଖାଇଲାଟା ହେଲେ କେତେ ଆପଣମାନକେ ମୁଇଁ ଲମ୍ବା ଦେଖାବି କହିକିରି। ତ ଦେଖୁନ୍, ଏଇଟା ଆମେ ଏଇଟା ଖାନା ମାନେ ଖାଇ ସାରିଦେଲୁ। ଆଉ ଏଖନି ମାନେ ଛୁଆମାନେ ଏଖେନ୍ ଯିବେ ସ୍କୁଲ। ଆଉ ଏଇଟା ଛୁଆ ନେବାର୍ ଲାଗି କିନି ମୁଇଁ ବରି ଯୋଡ଼େ ଏଇଟା ମାନେ ଛାନି ଦଉଛେଁ, ଲିଆ ବରି ଯୋଡ଼େ, କାଏଁଯେ କି ସେ ଆଜ୍ ଭଜା ଭୁଜି କିଛି କରିନି, ସ୍କୁଲନେ ଖାଇସି ବେଲେ ଲିଆ ବରି ଯୋଡ଼େ ଏଇଟା ମୁଇଁ ଭାଜି ଦଉଛେଁ। ଆଉ ଏଖେନ୍ ଆଉ ଇ ଲିଆ ବରିର ବି ଭିଡ଼ିଓ ମୁଇଁ ଛାଡ଼ିଛେଁ, ଆପଣମାନେ ଦେଖିବେ ଭିଡ଼ିଓଟା। ଭିଡ଼ିଓ ମାନେ ମୁଇଁ ଛାଡ଼ିଛେଁ ଲିଆ ବରିର, ବହୁତ ଭିଡ଼ିଓ ମାନେ ଛାଡ଼ିଛେଁ। ତ ଏଇଟା ଦେଖୁନ୍, ଲିଆ ବରିଟା ଏଇଟା ହେଇଗଲା ଆଉ କେତେ ବଢ଼ିଆ ଫୁଲିଛେ ଯେ ବି ଦେଖୁନ୍, ବଢ଼ିଆ ଟେଷ୍ଟ ବି ଲାଗୁଛେ। ଗଲା ବର୍ଷର ବରି ଏ। ଆଉ ଜହ ଟିକେ ବନେଇଥିଲି ନ ବେଲେ ବରି ଅଛେ ନ ବେଲେ ଏଇଟା ମୁଇଁ ସେ ସ୍କୁଲ ଯିସି ବେଲେ ତାର୍ ଲାଗି ଟିକେ ଯୁଡ଼େ ଯୁଡ଼େ ଛାନି ଦେସି। ଆଉ ଆମେ ମାନେ ତ ଖାଉନି, ଏତେ ମନ୍ ନି ଲାଗେ ବରି ଖାଇବାର୍ ଲାଗି, ସେ ଛୁଆମାନଙ୍କର୍ ଲାଗି ଟିକେ ଏଇଟା ମୁଇଁ ବନେଇ ଦେଇଛେଁ ଲିଆ ବରି। ତ ଦେଖୁନ୍, ଏଇଟା ହେଇଗଲା ଲିଆ ବରି। ଆଉ ଏଇଥି ମୁଇଁ ଟିଫିନ୍ ଥି ପ୍ୟାକ୍ କରିଦେବି, ସେ ନେଇକରି ଯିବା। ତ ଏଇଟା ମୁଇଁ ଗିନାଥି ଏଇଟା ମୁଇଁ ଛାନି ସାରିଲି ଆଉ ଗିନାଥି ଏଇଟା ମୁଇଁ ବାହାର କଲି। ଆଉ କାଣା କହିବି କହୁଥିଲି ଗା, ଆଉ କିଛି ନି। ଏଇଟା ଛୁଆମାନେ ବାହାରିଲେ ସ୍କୁଲ ଯିବାର୍ ଲାଗି। ଆଉ ଏଇଟା ଆମର୍ ପ୍ରାଚୀ ବେଗ୍ ଧରଲାନ। ଆଉ କାଣା ଢୁକୁଥିଲା ରୁମ୍କେ, ଫେର୍ ବାହାରି ଗଲା ଯେ କି ଜିନିଷେ। ତ ଏଇଟା ଆମର୍ ବାବୁ ବି ବାହାରି ଗଲାନ। ଏଇଟା ମତେ ପଇସା ମାଗୁଛେ, ଦିଅ କହିକିରି। ବେଲେ ଏଇଟା ତା ନାନୀକେ ମୁଇଁ ପଇସା ଦେଇ ଦେଇଛେଁ, ବେଲେ ଯା ତୋ ନାନୀକେ ଦେଇ ଦେଇଛେଁ ପଇସା କହିଲି। ବେଲେ ଏଟା ବେଗ୍ ଧରୁଛେ ଆଉ ଯିବା କାଇଁ ସେ ଦୋକାନ ସେ କିନି ଘିନଲା ଭାତ ଖାଇଲା ବେଲେ ନା ଆଚାର ଟିକେ ଘିନସନ୍ ଦୋକାନରୁ, ଯେନ୍ଟା ହେଲେ ଛୁଆମାନେ ଘିନସନ୍।
ଜୁତା ମାଡ଼ି ପକାଲୁନ।
ଆଜକା ମୁଇଁ ଛୁଆମାନକେ ଦେଇ ଦେଇଛେଁ ମୁଇଁ 20 ଟଙ୍କା, ଦୁଇ ଛୁଆ 10 10 ଟଙ୍କା ମାନେ ନେବ ଖାଇବ କହିକିରି। ଆଉ ଏଟା ଦେଖୁନ୍, ସ୍କୁଲକେ ବାହାରି ଗଲେନ।
ଆଉ 5 ଟଙ୍କା ଖାଇବୁ। ଭଲେ ତ ଭଲେ ତ ଭୁଲି ତ।